ନୟାଗଡ଼ ସହର ଆଖପାଖ ଗାଁମାନଙ୍କରେ ଖୁବ୍ ଧୁମଧାମରେ ଖୁଦୁରୁକୁଣୀ ଓଷା ପାଳନ କରାଯାଇଛି। ଐତିହାସିକ ପରମ୍ପରା ଅନୁଯାୟୀ ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ କୁଆଁରୀ ଝିଅମାନେ ମିଶି ଖୁଦୁରୁକୁଣୀ ଓଷା କରିଥାନ୍ତି। ଏ ଓଷାରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଏ ଓଷା ଭାଇ ଭଉଣୀ ସମ୍ପର୍କକୁ ଦୃଢ଼ କରିଥାଏ। ବହୁ ବର୍ଷ ପୂର୍ବେ ଆମ ଓଡ଼ିଶାର ସାଧବ ପୁଅମାନେ ଅନ୍ୟ ଦେଶକୁ ବାଣିଜ୍ୟ କରିବାକୁ ଯାଇ ଆମ ଦେଶକୁ ଅମାପ ଧନ ସମ୍ପତ୍ତି ଧରି ଫେରୁଥିଲେ। ସେପରି ଗୋଟିଏ ସାଧବ ପରିବାରରେ ସାତ ଭାଇରେ ଗୋଟିଏ ଭଉଣୀ, ଯାହାର ନାମ ତପୋଇ। ସାତ ଭାଇରେ ସାତ ଭାଉଜ, ସମସ୍ତଙ୍କର ଦୁଲହଣା ତପୋଇ। ଭାଇମାନେ କଲେ ବାଣିଜ୍ୟରେ, ଭାଉଜମାନେ ଦେଲେ କଷ୍ଟ। ରାଣ୍ଡି ବ୍ରାହ୍ମଣୀ କଥା ଶୁଣି ଛେଳି ଜଗାଇଲେ ନଣନ୍ଦକୁ। ଏହିପରି କିଛି ଦିନ ଗଲା, ଭାଦ୍ରବ ମାସ ହୋଇଲା, ବନସ୍ତରେ ହଜିଲା ଘରମଣି। ତପୋଇ ବନସ୍ତେ ରୋଦନ କରାଇ ବାଳିକାମାନେ ମିଶି ଲୀଳା ଲିଆ ଉଖୁଡ଼ା ଫୁଲ ଫଳ ନେଇ ଓଷା କରୁଥାନ୍ତି। ଏହା ଦେଖିଲା ତପୋଇ ବାଳିକାମାନଙ୍କ ସହ ମିଶି ଓଷା କରିଲା। ହଜିଲା ଘରମଣିଙ୍କୁ ପାଇଲା। ଏହିପରି କିଛି ଦିନ ଗଲା, ଭାଇମାନଙ୍କୁ ମନେ ପକାଇ ବନସ୍ତେ ରୋଦନ କରୁଥାଇ ସାଧବ ସାତ ଭାଇ ବାଣିଜ୍ୟ ସାରି ଫେରିଥାନ୍ତି। ବନସ୍ତେ ରୋଦନ ଶୁଣି ଭାଇମାନେ ବନକୁ ଗଲେ। ଭାଇମାନଙ୍କୁ ସାମ୍ନାରେ ଦେଖି ତପୋଇ ଖୁସି କହିଲେ ନ ସରେ। ଏ ଓଷା କରି ତପୋଇ ଭାଇମାନଙ୍କୁ ପାଇଲା। ମା ମଙ୍ଗଳାଙ୍କୁ ସୁମରି ବାଳିକାମାନେ ମିଶି ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ସକାଳୁ ଉଠି ଫୁଲ ତୋଳି ଫୁଲମାଳ କରନ୍ତି। ଫୁଲ ଗୁନ୍ଥି ସାରିବା ପରେ ପୋଖରୀକୁ ସ୍ନାନ କରିବାକୁ ଯାଆନ୍ତି। ତାପରେ ଚଉରା ମୂଳେ ସାତ ଥର ବାଲୁକା ଦେଇ ପୂଜା କରି ଘରକୁ ଫେରନ୍ତି। ତାପରେ ଫୁଲ ଫଳ ନେଇ ମା ମଙ୍ଗଳାଙ୍କୁ ପୂଜା କରନ୍ତି।
ମୋ ନାଁ କେ ବୈଷ୍ଣବୀ, ନୟାଗଡ଼ ଜଜାଙ୍ଗସାରୁ କହୁଛି। ଖୁଦୁରୁକୁଣୀ ଚାରି ପାଳି ପଡ଼ୁଛି। ଆମେ ତାକୁ ବହୁତ ଧୁମଧାମରେ ପାଳନ କରୁଛୁ। ସକାଳୁ ଉଠିକି ଫୁଲ ତୋଳୁଛୁ, ଫୁଲ ଗୁନ୍ଥୁଛୁ, ତାପରେ ପୋଖରୀକୁ ଯାଇକି ଗାଧେଇକି ବାଲୁକା ଦେଉଛୁ, ଆସିକି ଏଠି ପୂଜା କରୁଛୁ। ଆଉ ଆଜି ଲାଷ୍ଟ ପାଳି। ଏଠି ସବୁ ସାତ ବୋହୂ, ମଙ୍ଗଳା, ତପୋଇ ସବୁ ହେଇଛନ୍ତି। ଆଉ ପୂଜା କରିବାକୁ ମଜା ଲାଗୁଛି। ଭାଇମାନଙ୍କୁ ଶୁଭକାମନା ଆସିବା ପାଇଁ।
ମୋ ନାଁ ହେଉଛି ନମିତା ଦାସ। ଆମର ହେଉଛି ନୟାଗଡ଼ ଜଜାଙ୍ଗି ସାହି। ଆମେ ଏଇଠି ଖୁଦୁରୁକୁଣୀ ଓଷା ପାଳନ କରୁଛୁ। ଆମେ ମାସେ ଭାଦ୍ରବ ମାସ ଶୁକ୍ଳପକ୍ଷ ତିଥିରେ ଏହି ପୂଜାକୁ ଆରମ୍ଭ ହୁଏ। ଆମେ ପ୍ରତିଦିନ ସକାଳୁ, ପ୍ରତ୍ୟେକ ରବିବାର ଦିନ ସକାଳୁ ଉଠି ଫୁଲ ତୋଳୁ। ଫୁଲ ତୋଳି ସାରିବା ପରେ ଫୁଲକୁ ଗୁନ୍ଥୁ। ସେଇ ଫୁଲ ଗୁନ୍ଥି ସାରିବା ପରେ ଆମେ ପୋଖରୀକୁ ଯାଉ। ପୋଖରୀକୁ ଯାଇ ସେଠାରେ ବାଲୁକା ଦେଇ ପୂଜା କରୁ। ପୂଜା କରିସାରି ଆସି ଆମେ ମା ମଙ୍ଗଳାଙ୍କୁ ଆସି ପୂଜା କରୁ। ଏହି ପୂଜା ଭାଇମାନଙ୍କ ଶୁଭକାମନା ପାଇଁ କରାଯାଏ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।